ଜୟ ଜଗନ୍ନାଥ ସାଙ୍ଗମାନେ। ଆଜିର ସେସନରେ ଆମେ OSSC, LTR, OISF, Odisha police SI, ଏମିତିକି ଓଡ଼ିଶାର ସମସ୍ତ କମ୍ପିଟେଟିଭ୍ ଏକ୍ଜାମ ପାଇଁ ବିଭିନ୍ନ ପରୀକ୍ଷାରେ ଆସିଥିବା ଜେନେରାଲ ଷ୍ଟଡିର special mock test for discussion କରିବା। ଯେଉଁମାନେ ମକ୍ 1, 2, 3 ଭିଡ଼ିଓ ଦେଖିନାହାନ୍ତି, ମୋ ପ୍ଲେଲିଷ୍ଟ ଭିଜିଟ୍ କରି ଆପଣମାନେ ଦେଖିପାରିବେ। ପ୍ରତିଟି କ୍ୱେଶ୍ଚିନ୍ ଅପକମିଂ ଏକ୍ଜାମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ତେଣୁ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖିବାକୁ ଟ୍ରାଏ କରନ୍ତୁ। ଆଜିର ସେସନଟି ଯଦି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦେବେ। ଯେଉଁମାନେ ଫାର୍ଷ୍ଟ ଟାଇମ୍ ମୋ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ, ଡେରି କରିବାନି, ଆଜିର ସେସନଟିକୁ ଆରମ୍ଭ କରିବା। Question number 1, Indus Water Treaty is signed between which of the two countries? ନିମ୍ନଲିଖିତ ମଧ୍ୟରୁ କେଉଁ ଦୁଇ ଦେଶ ମଧ୍ୟରେ ସିନ୍ଧୁ ଜଳ ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା? ଅପସନ୍ ଦେଇଛି Pakistan and India, Myanmar and India, Tibet and India, Nepal and India. ଏହାର କରେକ୍ଟ ଆନ୍ସର ହେବ କ'ଣ? Option A, Pakistan and India. Pakistan ଏବଂ ଇଣ୍ଡିଆ ଏହି ଦୁଇଟି ଦେଶ ମଧ୍ୟରେ 1960 ମସିହାରେ, କେବେ? 1960 ମସିହାରେ ସିନ୍ଧୁ ଜଳ ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା ଏବଂ ଏହି ଚୁକ୍ତି ଅନୁସାରେ ପଶ୍ଚିମରେ ଥିବା ନଦୀ ସିନ୍ଧୁ, ଝେଲମ, ଚେନାବ ଏହି ତିନୋଟି ନଦୀକୁ ପାକିସ୍ତାନକୁ ଏବଂ ପୂର୍ବରେ ଥିବା ନଦୀ ରବି, ବିସ୍ ଏବଂ ସତଲେଜ ଏହି ତିନୋଟି ନଦୀକୁ ଭାରତକୁ ଆବଣ୍ଟନ କରାଯାଇଛି ଏହି ସିନ୍ଧୁ ଜଳ ଚୁକ୍ତି ଅନୁଯାୟୀ। Question number 2, which is known as the coal capital of India? ଭାରତର କୋଇଲା ରାଜଧାନୀ ଭାବରେ କେଉଁଟି ଜଣାଶୁଣା? ଅପସନ୍ ଦେଇଛି ଦୁର୍ଗାପୁର, କୁର୍ଗ, ଧାନବାଦ, ଗୁଆହାଟୀ। ଏହାର କରେକ୍ଟ ଆନ୍ସର ହେବ କ'ଣ? Option C, Dhanbad. Jharkhand ଷ୍ଟେଟ୍ର ଧାନବାଦକୁ ଭାରତର କୋଇଲା ରାଜଧାନୀ ବୋଲି କୁହାଯାଉଛି ଏବଂ ଏହି ଧାନବାଦକୁ ବ୍ଲାକ୍ ଡାଇମଣ୍ଡ କ୍ୟାପିଟାଲ ବୋଲି ମଧ୍ୟ କୁହାଯାଉଛି। ବ୍ଲାକ୍ ଡାଇମଣ୍ଡ କ୍ୟାପିଟାଲ ଏବଂ କୋଲ୍ କ୍ୟାପିଟାଲ ଇଣ୍ଡିଆର କାହାକୁ କୁହାଯାଉଛି? ଧାନବାଦକୁ କୁହାଯାଉଛି। ଏବଂ ଅପସନ୍ ଏ ରେ ଦେଖିବାକୁ ପାଉଛନ୍ତି ଦୁର୍ଗାପୁର। ଦୁର୍ଗାପୁରକୁ କ'ଣ କୁହାଯାଉଛି? Ruhr of India. Ruhr of India ବୋଲି କାହାକୁ କୁହାଯାଉଛି? ଦୁର୍ଗାପୁରକୁ କୁହାଯାଉଛି। ଏବଂ ଅପସନ୍ ବି ରେ ଅଛି କୁର୍ଗ। କୁର୍ଗକୁ କ'ଣ କୁହାଯାଉଛି? Scotland of India. Scotland of India କାହାକୁ କୁହାଯାଉଛି? କୁର୍ଗକୁ କୁହାଯାଉଛି। ଏବଂ ଅପସନ୍ ଡି ରେ ଦେଖୁଛନ୍ତି ଆପଣ ଗୁଆହାଟୀ। ଗୁଆହାଟୀକୁ କ'ଣ କୁହାଯାଉଛି? Gateway of North East India. Gateway of North East India କାହା କୁହାଯାଉଛି? ଏହି ଗୁଆହାଟୀକୁ କୁହାଯାଉଛି। Question number 3, which of the following gas is the main constituent of biogas? ନିମ୍ନଲିଖିତ ଗ୍ୟାସ୍ ମଧ୍ୟରୁ କେଉଁଟି ବାୟୋଗ୍ୟାସର ମୁଖ୍ୟ ଉପାଦାନ ଅଟେ? ଅପସନ୍ ଦେଇଛି methane and nitrogen, methane and carbon dioxide, nitrogen and dioxide, nitrogen and carbon dioxide. ଏହାର କରେକ୍ଟ ଆନ୍ସର ହେବ option B, methane and carbon dioxide. Methane ଏବଂ କାର୍ବନ ଡାଇଅକ୍ସାଇଡ୍ ଏହି ଦୁଇଟି ଗ୍ୟାସ୍ ହେଉଛି ବାୟୋଗ୍ୟାସର ମୁଖ୍ୟ ଉପାଦାନ ଏବଂ ମିଥାଇନ୍ ରହିଛି ଅପ୍ ଟୁ 75% ଏବଂ କାର୍ବନ ଡାଇଅକ୍ସାଇଡ୍ ରହିଛି କେତେ? Only 25%. Question number 4, who developed the theory of relativity? ଆପେକ୍ଷିକତା ସିଦ୍ଧାନ୍ତ ବା ଥିଓରି ଅଫ୍ ରିଲେଟିଭିଟିକୁ କିଏ ବିକାଶ କରିଥିଲେ? Isaac Newton, Albert Einstein, Galileo, Archimedes. ଏହାର କରେକ୍ଟ ଆନ୍ସର ହେବ କ'ଣ? Option B, Albert Einstein. Albert Einstein ଯିଏକି ଆପେକ୍ଷିକତା ସିଦ୍ଧାନ୍ତ ବା ଥିଓରି ଅଫ୍ ରିଲେଟିଭିଟିକୁ ଡେଭଲପ କରିଥିଲେ। Question number 5, where is India's largest shipyard situated? ଭାରତର ସର୍ବବୃହତ ଜାହାଜ କାରଖାନା କେଉଁଠାରେ ଅବସ୍ଥିତ? ଚେନ୍ନାଇରେ, ଭାଇଜାକରେ, କୋଚି ନା ମୁମ୍ବାଇଠାରେ? ଏହାର କରେକ୍ଟ ଆନ୍ସର ହେବ କ'ଣ? Option C, Kochi. ଇଣ୍ଡିଆର ଲାର୍ଜେଷ୍ଟ ସିପୟାର୍ଡ ଯାହାକି କୋଚିନ୍ ସିପୟାର୍ଡ ଲିମିଟେଡ୍, କୋଚିନ୍ ସିପୟାର୍ଡ ଲିମିଟେଡ୍ ଏହା କେଉଁଠାରେ ଅବସ୍ଥିତ? କେରଳର କୋଚିଠାରେ। କେରଳର କୋଚିଠାରେ ଇଣ୍ଡିଆର ଲାର୍ଜେଷ୍ଟ ସିପୟାର୍ଡ ଯାହାକି କୋଚିନ୍ ସିପୟାର୍ଡ ଲିମିଟେଡ୍ ଅବସ୍ଥିତ। Question number 6, in which of the following states the Sharavati project is located? ନିମ୍ନଲିଖିତ ରାଜ୍ୟଗୁଡ଼ିକ ମଧ୍ୟରୁ କେଉଁଠାରେ ଶରାବତୀ ପ୍ରକଳ୍ପ ଅବସ୍ଥିତ? ଅପସନ୍ ଦେଇଛି କର୍ଣ୍ଣାଟକ, ଉତ୍ତରପ୍ରଦେଶ, ଗୁଜୁରାଟ, ମହାରାଷ୍ଟ୍ର। ଏହାର କରେକ୍ଟ ଆନ୍ସର ହେବ କ'ଣ? ଅପସନ୍ ଏ, କର୍ଣ୍ଣାଟକ। କର୍ଣ୍ଣାଟକ ରାଜ୍ୟରେ ଶରାବତୀ ପ୍ରକଳ୍ପ ଅବସ୍ଥିତ। Question number 7, who among the following wrote The White Tiger? ନିମ୍ନଲିଖିତ ତାଲିକା ମଧ୍ୟରୁ କିଏ ଦି ହ୍ୱାଇଟ୍ ଟାଇଗର ନଭେଲଟିକୁ ଲେଖିଥିଲେ? କିରଣ ଦେଶାଇ, ଅରୁନ୍ଧତୀ ରୟ, ସଲମାନ ରୁଶଦି, ଅରବିନ୍ଦ ଆଡ଼ିଗା। ଏହାର କରେକ୍ଟ ଆନ୍ସର ହେବ କ'ଣ? Option D, Arvind Adiga. Arvind Adiga ଯିଏକି ଦି ହ୍ୱାଇଟ୍ ଟାଇଗର ନଭେଲଟିକୁ ଲେଖିଥିଲେ ଏବଂ ଏହା କେବେ ପବ୍ଲିଶ ହେଇଥିଲା ଏଇ ହ୍ୱାଇଟ୍ ଟାଇଗର ନଭେଲଟି? 2008 ମସିହାରେ। ମନେ ରଖିଥିବେ, 2008 ମସିହାରେ ପବ୍ଲିଶ ହେଇଥିଲା ଏବଂ ସର୍ବକନିଷ୍ଠ ଲେଖକ।
ଯିଏକି ମେନ୍ ବୁକର ପ୍ରାଇଜ୍ ପାଇଥିଲେ, ଯଦି ପଚାରିବ ଏକ୍ଜାମରେ, ତାହେଲେ ସେ ହେଉଛନ୍ତି କି ଅରବିନ୍ଦ ଆଡ଼ିଗା। ଅରବିନ୍ଦ ଆଡ଼ିଗା, ଯିଏକି ମାତ୍ର 33 ବର୍ଷ ବୟସରେ ସେ ମେନ୍ ବୁକର ପ୍ରାଇଜ୍ ପାଇଥିଲେ। ଏବଂ ତାଙ୍କର ସେକେଣ୍ଡ ନଭେଲ ହେଉଛି କ'ଣ? Last Man in Tower। Last Man in Tower, ଏହା ହେଉଛି ତାଙ୍କର ସେକେଣ୍ଡ ନଭେଲ, ଯାହାକି ପବ୍ଲିଶ ହେଇଥିଲା କେବେ? 2011ରେ, 2011ରେ। Question number 8. India's first iron and steel factory is located in which of the following cities? ସେ ପଚାରିଛି ଯେ ଭାରତର ପ୍ରଥମ ଲୁହା ଏବଂ ଇସ୍ପାତ କାରଖାନା ନିମ୍ନଲିଖିତ ମଧ୍ୟରୁ କେଉଁ ସହରରେ ଅବସ୍ଥିତ? ଅପସନ୍ ଦେଇଛି ବୋକାରୋ, ବର୍ଣ୍ଣପୁର, ଭିଲାଇ, ଜାମସେଦପୁର। ଏହାର କରେକ୍ଟ ଆନ୍ସର ହେବ କ'ଣ? Option D, Jamshedpur. ଝାଡ଼ଖଣ୍ଡର ଜାମସେଦପୁର ଠାରେ ଭାରତର ପ୍ରଥମ ଲୁହା ଏବଂ ଇସ୍ପାତ କାରଖାନା ଅବସ୍ଥିତ। ଏବଂ କେବେ ଏହା ଏଷ୍ଟାବ୍ଲିଶ ହେଇଥିଲା? 1907 ମସିହାରେ। କେବେ? 1907 ମସିହାରେ first iron and steel factory ଝାଡ଼ଖଣ୍ଡର ଜାମସେଦପୁର ଠାରେ ଏଷ୍ଟାବ୍ଲିଶ ହେଇଥିଲା। ଏବଂ ଏହା କାହା ଦ୍ୱାରା ଏହା ଏଷ୍ଟାବ୍ଲିଶ ହେଇଥିଲା? ସେ ହେଉଛନ୍ତି କିଏ? ଜମସେଦଜୀ ଟାଟା ଏବଂ ଦୋରାବଜୀ ଟାଟା। ମନେ ରଖିଥିବେ, ଜମସେଦଜୀ ଟାଟା ଏବଂ ଦୋରାବଜୀ ଟାଟାଙ୍କ ଦ୍ୱାରା ଏହା ଏଷ୍ଟାବ୍ଲିଶ ହେଇଥିଲା 1907 ମସିହାରେ। ଏବଂ ଏହି ଫ୍ୟାକ୍ଟ୍ରିକୁ ଟାଟା ଷ୍ଟିଲ୍ ବୋଲି କୁହାଯାଉଛି। କ'ଣ କୁହାଯାଉଛି? ଟାଟା steel. Question number 9. Study of the universe is known as which of the following? ସେ କହିଛି ଯେ ବ୍ରହ୍ମାଣ୍ଡର ଅଧ୍ୟୟନ ବା ଷ୍ଟଡି ଅଫ୍ ୟୁନିଭର୍ସ ଅନ୍ୟ କେଉଁ ଭାବରେ ପରିଚିତ? କସ୍ମୋଲୋଜି, ଟେକ୍ସୋନୋମି, ସାଇଣ୍ଟୋଲୋଜି, ଆଷ୍ଟ୍ରୋଲୋଜି। ଏହାର କରେକ୍ଟ ଆନ୍ସର ହେବ କ'ଣ? Option A, cosmology. Study of the ୟୁନିଭର୍ସକୁ କସ୍ମୋଲୋଜି ଭାବେ ପରିଚିତ। Question number 10. Which dam is built on the Bhagirathi river? Bhagirathi ନଦୀ ଉପରେ କେଉଁ ଡ୍ୟାମ୍ଟିକୁ ନିର୍ମାଣ କରାଯାଇଛି? ଶ୍ରୀଶୈଲମ, ସର୍ଦ୍ଦାର ସରୋବର, ତେହେରି, କୋୟନା। ଏହାର କରେକ୍ଟ ଆନ୍ସର ହେବ କ'ଣ? Option C, Tehri. ଉତ୍ତରାଖଣ୍ଡର ତେହେରି ଗରୱାଲ ଡିଷ୍ଟ୍ରିକ୍ଟ ଠାରେ ତେହେରି ଡ୍ୟାମ୍ଟି ନିର୍ମାଣ କରାଯାଇଛି, ଯାହାକି ଭାଗୀରଥୀ ନଦୀ ଉପରେ। ଏବଂ ଏହାର ହାଇଟ୍ ହେଉଛି କେତେ? 260.5 ମିଟର, ଯାହାକି 855 feet, 855 feet. ଏବଂ ଏହି ତେହେରି ଡ୍ୟାମ୍ଟି ହେଉଛି ଇଣ୍ଡିଆର ଟଲେଷ୍ଟ ଡ୍ୟାମ୍। ଇଣ୍ଡିଆର ଟଲେଷ୍ଟ ଡ୍ୟାମ୍ ଯଦି ପଚାରିଲା ସେ, ତେହେରି dam. Question number 11. The book Das Kapital was written by? Das Capital ପୁସ୍ତକଟିକୁ କିଏ ଲେଖିଥିଲେ? ସମରସେଟ୍ ମୱାମ, ଚାର୍ଲେସ୍ ଡିକେନ୍ସ, ଥମାସ ମୋର୍, କାର୍ଲ ମାର୍କସ। ଏହାର କରେକ୍ଟ ଆନ୍ସର ହେବ କ'ଣ? Option D, Karl Marx. Karl Marx, ଯିଏକି ଦାସ କ୍ୟାପିଟାଲ ପୁସ୍ତକଟିକୁ ଲେଖିଥିଲେ ଏବଂ ଏହାର ତିନୋଟି ଭଲ୍ୟୁମ୍ ପ୍ରକାଶିତ ହୋଇଥିଲା। ଫାର୍ଷ୍ଟ ଭଲ୍ୟୁମ୍ ପ୍ରକାଶିତ ହୋଇଥିଲା 1867ରେ, ସେକେଣ୍ଡ ଭଲ୍ୟୁମ୍ 1885ରେ ଏବଂ ଥାର୍ଡ ଭଲ୍ୟୁମ୍ ପବ୍ଲିଶ ହେଇଥିଲା କେବେ? 1894ରେ। Question number 12. Who among the following is the first Indian recipient of the Man Booker Prize? ନିମ୍ନଲିଖିତ ମାନଙ୍କ ମଧ୍ୟରୁ କିଏ ମେନ୍ ବୁକର ପୁରସ୍କାର ପାଇଥିବା ପ୍ରଥମ ଭାରତୀୟ ଅଟନ୍ତି? ଅପସନ୍ ଦେଇଛି ଅରୁନ୍ଧତୀ ରୟ, ରବୀନ୍ଦ୍ରନାଥ ଠାକୁର, ସଲମାନ ରୁଶଦି, ଝୁମ୍ପା ଲାହିରୀ। ଏହାର କରେକ୍ଟ ଆନ୍ସର ହେବ କ'ଣ? ଅପସନ୍ ଏ, ଅରୁନ୍ଧତୀ ରୟ। ଅରୁନ୍ଧତୀ ରୟ, ଯିଏକି 1997 ମସିହାରେ ମେନ୍ ବୁକର ପୁରସ୍କାର ପାଇଥିବା ପ୍ରଥମ ଭାରତୀୟ ଅଟନ୍ତି। ଇଏ ହେଉଛନ୍ତି ଫାର୍ଷ୍ଟ ଇଣ୍ଡିଆନ ରିସିପିଏଣ୍ଟ। କିନ୍ତୁ ଫାର୍ଷ୍ଟ ୱିନର ଯିଏକି ବୁକର ପ୍ରାଇଜ ପାଇଥିଲେ, ମନେ ରଖିଥିବେ, ସେ ହେଉଛନ୍ତି ପି ଏଚ୍ ନ୍ୟୁବି, ଯିଏକି 1969 ମସିହାରେ ମେନ୍ ବୁକର ପ୍ରାଇଜ ପ୍ରଥମେ ଜିତିଥିଲେ। ଏବଂ କେଉଁ ନୋବେଲ ପାଇଁ ସେ ଜିତିଥିଲେ? ସେ ନୋବେଲର ନାଁ ହେଉଛି କ'ଣ? Something Answer for. Something Answer for, ଏଇ ନୋବେଲ ପାଇଁ ପି ଏଚ୍ ନ୍ୟୁବି, ଯିଏକି 1969 ମସିହାରେ ଫାର୍ଷ୍ଟ ବୁକର ପ୍ରାଇଜ ୱିନ୍ କରିଥିଲେ। କିନ୍ତୁ ଫାର୍ଷ୍ଟ ଇଣ୍ଡିଆନ କିଏ ୱିନ୍ କରିଥିଲେ ଯଦି ଆସିଲା କ୍ୱେଶ୍ଚିନ୍, ତାହେଲେ ଆପଣଙ୍କର ଆନ୍ସର ହେବ କ'ଣ? ଅରୁନ୍ଧତୀ ରୟ, ଯିଏକି 1997 ମସିହାରେ ପାଇଥିଲେ। ଏବଂ ଯଦି ସେ କ୍ୱେଶ୍ଚିନ୍ ପଚାରିବ ଯେ ମେନ୍ ବୁକର ପ୍ରାଇଜ ଜିତିବାରେ ୟଙ୍ଗେଷ୍ଟ ପର୍ସନ କିଏ, ୟଙ୍ଗେଷ୍ଟ ପର୍ସନ କିଏ, ମନେ ରଖିଥିବେ, ସେ ହେଉଛନ୍ତି ଲିନର କେଟନ। ଲିନର କେଟନ, ଯିଏକି ମାତ୍ର 28 ବର୍ଷ ବୟସରେ, 28 ବର୍ଷ ବୟସରେ 2013 ମସିହାରେ କ'ଣ କରିଥିଲେ? ସବୁଠାରୁ ସର୍ବକନିଷ୍ଠ ମେନ୍ ବୁକର ପ୍ରାଇଜ ଜିତିଥିଲେ। Question number 13. Article 123 of the Constitution of India deals with? ଭାରତର ସମ୍ବିଧାନର ଧାରା 123 କେଉଁ ବିଷୟରେ ଉଲ୍ଲେଖ ରହିଛି? Ordinance making power of the judge, ordinance making power of the president, ordinance making power of the prime minister, ordinance making power of the governor.
ଏହାର କରେକ୍ଟ ଆନ୍ସର ହେବ କ'ଣ? Option B, ordinance making power of the President. ରାଷ୍ଟ୍ରପତିଙ୍କର ଅଧ୍ୟାଦେଶ ଜାରି କରିବା କ୍ଷମତା, ଯାହାକି ଭାରତୀୟ ସମ୍ବିଧାନର ଧାରା 123ରେ ଉଲ୍ଲେଖ ରହିଛି। ତେଣୁ ଏହାର କରେକ୍ଟ ଆନ୍ସର ହେବ option B. Question number 14, which is the outermost layer of the atmosphere? ନିମ୍ନଲିଖିତ ମଧ୍ୟରୁ କେଉଁଟି ବାୟୁମଣ୍ଡଳର ବାହ୍ୟତମ ସ୍ତର ଅଟେ? ଅପସନ୍ ଦେଇଛି ଷ୍ଟ୍ରାଟୋସ୍ଫିୟର, ମେସୋସ୍ଫିୟର, ଏକ୍ସୋସ୍ଫିୟର, ଥର୍ମୋସ୍ଫିୟର। ଏହାର କରେକ୍ଟ ଆନ୍ସର ହେବ କ'ଣ? ଅପସନ୍ ସି, ଏକ୍ସୋସ୍ଫିୟର। ଏକ୍ସୋସ୍ଫିୟର ଯାହାକି ବାୟୁମଣ୍ଡଳର ବାହ୍ୟତମ ସ୍ତର ଅଟେ। ଯଦି ଆମେ କହିବା ଯେ ପୃଥିବୀ ପୃଷ୍ଠର ନିକଟତମ ସ୍ତର କ'ଣ, ମନେ ରଖିଥିବେ ସେ ହେଉଛି ଟ୍ରପୋସ୍ଫିୟର। ତାପରେ ତା ଉପରକୁ ରହିଲା ଷ୍ଟ୍ରାଟୋସ୍ଫିୟର, ତା ଉପରକୁ ରହିଲା ମେସୋସ୍ଫିୟର, ତାପରେ ଉପରକୁ ରହିଲା ଥର୍ମୋସ୍ଫିୟର ଏବଂ ତା ଉପରକୁ ରହିଲା କ'ଣ? ଏକ୍ସୋସ୍ଫିୟର। ବୁଝିପାରିଲେ? ସେ ଯଦି ପଚାରିବ ପୃଥିବୀ ପୃଷ୍ଠର ନିକଟତମ ସ୍ତର, ଆପଣଙ୍କର ଆନ୍ସର ହେବ ଟ୍ରପୋସ୍ଫିୟର। ତା ଉପରକୁ ରହିଲା ଷ୍ଟ୍ରାଟୋସ୍ଫିୟର, ମେସୋସ୍ଫିୟର, ଥର୍ମୋସ୍ଫିୟର, ଏକ୍ସୋସ୍ଫିୟର। ସେ ପଚାରିଛି ଯେ ବାୟୁମଣ୍ଡଳର ବାହ୍ୟତମ ସ୍ତର କ'ଣ, ତେଣୁ ତାହାର ଆନ୍ସର ହେବ କ'ଣ? Option C, exosphere. Question number 15, what is the full form of SARS? SARS ର ସମ୍ପୂର୍ଣ୍ଣ ରୂପ ବା ଫୁଲ ଫର୍ମ କ'ଣ? ଏହାର କରେକ୍ଟ ଆନ୍ସର ହେବ ଅପସନ୍ ଏ। ଏସ୍ ରେ ସିଭିୟର, ଏ ରେ ଏକ୍ୟୁଟ୍, ଆର୍ ରେ ରେସ୍ପିରେଟରୀ, ଏସ୍ ରେ ସିଣ୍ଡ୍ରୋମ। SARS ର ଫୁଲ ଫର୍ମ ହେଉଛି Severe Acute Respiratory Syndrome. Question number 16, in which of the following countries did the first communist revolution takes place? ନିମ୍ନଲିଖିତ କେଉଁ ଦେଶରେ ପ୍ରଥମ କମ୍ୟୁନିଷ୍ଟ ବିପ୍ଳବ ହୋଇଥିଲା? ଅପସନ୍ ଦେଇଛି ରୁଷିଆ, ଚାଇନା, ଭିଏତନାମ, ଜର୍ମାନୀ। ଏହାର କରେକ୍ଟ ଆନ୍ସର ହେବ କ'ଣ? Option A, Russia. 1917 ମସିହାରେ, 1917 ମସିହାରେ ପ୍ରଥମ କମ୍ୟୁନିଷ୍ଟ ବିପ୍ଳବ ହୋଇଥିଲା, ଯାହାକି ରୁଷିଆରେ। Question number 17, what is the full form of IRDAI? IRDAI ର ଫୁଲ ଫର୍ମ କ'ଣ? ଏହାର କରେକ୍ଟ ଆନ୍ସର ହେବ କ'ଣ? Option A, Insurance Regulatory and Development Authority of India. IRDAI ର ଫୁଲ ଫର୍ମ ହେଉଛି Insurance Regulatory and Development Authority of India. Question number 18, an annual event, Earth Day, is celebrated on which of the following day? ଏକ ବାର୍ଷିକ କାର୍ଯ୍ୟକ୍ରମ ଯାହାକି ପୃଥିବୀ ଦିବସ ବା ଏର୍ଥ ଡେ ନିମ୍ନଲିଖିତ ଦିନ ମଧ୍ୟରୁ କେଉଁ ଦିନକୁ ପାଳନ କରାଯାଏ? ଅପସନ୍ ଦେଇଛି 23rd April, 21st April, 24th April, 22nd April. ଏହାର କରେକ୍ଟ ଆନ୍ସର ହେବ କ'ଣ? Option D, 22nd April. ପ୍ରତିବର୍ଷ ଏପ୍ରିଲ 22 ତାରିଖକୁ ଏର୍ଥ ଡେ ହିସାବରେ ସେଲିବ୍ରେସନ କରାଯାଏ ଏବଂ ଫାଷ୍ଟ ଏର୍ଥ ଡେ କେବେ ସେଲିବ୍ରେଟ କରାଯାଇଥିଲା? 22nd April 1970ରେ। Question number 19, what is the national sport of Bangladesh? ବାଂଲାଦେଶର ଜାତୀୟ ଖେଳ କ'ଣ? ଆପଣମାନେ ସମସ୍ତେ ଜାଣିଛନ୍ତି, ବାଂଲାଦେଶର ନ୍ୟାସନାଲ ସ୍ପୋର୍ଟସ ହେଉଛି କ'ଣ? Option D, kabaddi. Question number 20, the permanent headquarters of SAARC is located in? ସାର୍କର ସ୍ଥାୟୀ ମୁଖ୍ୟାଳୟ କେଉଁଠାରେ ଅବସ୍ଥିତ? ମୁମ୍ବାଇଠାରେ, କରାଚିଠାରେ, କାଠମାଣ୍ଡୁରେ ନା ନ୍ୟୁ ଦିଲ୍ଲୀରେ? ଏହାର କରେକ୍ଟ ଆନ୍ସର ହେବ କ'ଣ? Option C, Kathmandu. ନେପାଳର କାଠମାଣ୍ଡୁଠାରେ ସାର୍କର ସ୍ଥାୟୀ ମୁଖ୍ୟାଳୟ ବା ପରମାନେଣ୍ଟ ହେଡକ୍ୱାର୍ଟର ରହିଛି। ସାର୍କ କେବେ ପ୍ରତିଷ୍ଠା କରାଯାଇଥିଲା ଯଦି ଆପଣଙ୍କ କ୍ୱଶ୍ଚିନ୍ ଆସିଲା, ମନେ ରଖିଥିବେ 1985 ମସିହା ଡିସେମ୍ବର 8 ତାରିଖରେ। 1985 ମସିହା ଡିସେମ୍ବର 8 ତାରିଖରେ ସାର୍କ ପ୍ରତିଷ୍ଠା କରାଯାଇଥିଲା। କେଉଁଠାରେ? ଢାକାଠାରେ। କେଉଁଠାରେ? ଢାକାଠାରେ। କିନ୍ତୁ ପରମାନେଣ୍ଟ ହେଡକ୍ୱାର୍ଟର ଯଦି ସାର୍କର ପଚାରିଲା, ତାହା ଅଛି କେଉଁଠାରେ? ନେପାଳର କାଠମାଣ୍ଡୁଠାରେ। ଏବଂ ଅନ୍ୟ ଗୋଟେ କ୍ୱଶ୍ଚିନ୍ ମଧ୍ୟ ଏକ୍ଜାମରେ ଆସୁଛି ଯେ ସାର୍କର ଫୁଲ ଫର୍ମ କ'ଣ? ମନେ ରଖିଥିବେ, ସାର୍କର ଫୁଲ ଫର୍ମ ହେଉଛି South Asian Association of Regional Cooperation. South Asian Association of Regional Cooperation ହେଉଛି ସାର୍କର full form. Question number 21, whose birth anniversary is celebrated as Sadbhavana Divas, Harmony Day, every year in India? କାହାର ଜନ୍ମବାର୍ଷିକୀକୁ ଭାରତରେ ପ୍ରତିବର୍ଷ ସଦ୍ଭାବନା ଦିବସ ବା ସୌହାର୍ଦ୍ଦ୍ୟ ଦିବସ ଭାବରେ ପାଳନ କରାଯାଉଛି? ଅପସନ୍ ଦେଇଛି ଦାଦାଭାଇ ନାରୋଜୀ, ବାଲ ଗଙ୍ଗାଧର ତିଲକ, ରାଜୀବ ଗାନ୍ଧୀ, ଅବୁଲ କଲାମ ଆଜାଦ। ଏହାର କରେକ୍ଟ ଆନ୍ସର ହେବ କ'ଣ? Option C, Rajiv Gandhi. Rajiv ଗାନ୍ଧୀଙ୍କ ଜନ୍ମବାର୍ଷିକୀ ଅବସରରେ ଭାରତରେ ପ୍ରତିବର୍ଷ ସଦ୍ଭାବନା ଦିବସ ବା ସୌହାର୍ଦ୍ଦ୍ୟ ଦିବସ ପାଳନ କରାଯାଉଛି ଏବଂ ରାଜୀବ ଗାନ୍ଧୀ ହେଉଛନ୍ତି ୟଙ୍ଗେଷ୍ଟ ପ୍ରାଇମ ମିନିଷ୍ଟର। ଇଣ୍ଡିଆର ୟଙ୍ଗେଷ୍ଟ ପ୍ରାଇମ ମିନିଷ୍ଟର ଥିଲେ କିଏ? ରାଜୀବ ଗାନ୍ଧୀ। Question number 22, where is the headquarters of Food and Agriculture Organization ବା FAO located? ଖାଦ୍ୟ ଏବଂ କୃଷି ସଂଗଠନର ମୁଖ୍ୟାଳୟ କେଉଁଠାରେ ଅବସ୍ଥିତ? ଭିଏନା, ରୋମ, ଜେନିଭା, ନ୍ୟୁୟର୍କ। ଏହାର କରେକ୍ଟ ଆନ୍ସର ହେବ କ'ଣ? ଇଟାଲୀର ରୋମ ଠାରେ FAO ବା ଫୁଡ ଆଣ୍ଡ ଏଗ୍ରିକଲଚର ଅର୍ଗାନାଇଜେସନ ର ହେଡକ୍ୱାର୍ଟର ଅବସ୍ଥିତ। ଏବଂ FAO establish କେବେ ହେଇଥିଲା ଯଦି ପଚାରିବ କ୍ୱଶ୍ଚିନ୍, ଅକ୍ଟୋବର 1945। ମନେ ରଖିଥିବ, ଅକ୍ଟୋବର 1945 ମସିହାରେ ଫୁଡ ଆଣ୍ଡ ଏଗ୍ରିକଲଚର ଅର୍ଗାନାଇଜେସନ establish ହେଇଥିଲା। ଏବଂ ଏହାର ହେଡକ୍ୱାର୍ଟର କ'ଣ ଯଦି ପଚାରିଲା, ସେ ହେଉଛି ଇଟାଲୀର Rome. Question number 23, the World Environment Day is celebrated on? ବିଶ୍ୱ ପରିବେଶ ଦିବସ କେଉଁ ଦିନ ପାଳନ କରାଯାଏ? 2nd February, 22nd March, 5th June, 8 August.
ଏହାର କରେକ୍ଟ ଆନ୍ସର ହେବ କ'ଣ? Option C, 5th June. ପ୍ରତିବର୍ଷ ଜୁନ୍ 5 ତାରିଖକୁ ବିଶ୍ୱ ପରିବେଶ ଦିବସ ଭାବରେ ପାଳନ କରାଯାଉଛି ଏବଂ ଏହାକୁ ଲିଡ୍ କରୁଛି କିଏ? United Nations Environment Programme, UNEP। UNEP ମାନେ କ'ଣ? ୟୁନାଇଟେଡ୍ ନେସନ୍ସ ଏନଭାୟରନମେଣ୍ଟ ପ୍ରୋଗ୍ରାମ ଏହାକୁ ଲିଡ୍ କରୁଛି ଏବଂ ପ୍ରତିବର୍ଷ ଜୁନ୍ 5 ତାରିଖକୁ ବିଶ୍ୱ ପରିବେଶ ଦିବସ ହିସାବରେ ପାଳନ କରାଯାଉଛି। ଏବଂ କେବେଠାରୁ ଏହା ପାଳନ କରାଯାଉଛି? 1973 ମସିହାଠାରୁ। କେବେଠାରୁ? 1973 ମସିହାଠାରୁ।
Question number 24. The Hornbill Festival is celebrated in which of the following Indian state? ନିମ୍ନଲିଖିତ ଭାରତୀୟ ରାଜ୍ୟଗୁଡ଼ିକ ମଧ୍ୟରୁ କେଉଁ ରାଜ୍ୟରେ ହର୍ନବିଲ୍ ପର୍ବ ପାଳନ କରାଯାଏ?
ଅପସନ୍ ଦେଇଛି ହରିୟାଣା, ଓଡ଼ିଶା, ରାଜସ୍ଥାନ, ନାଗାଲାଣ୍ଡ। ଏହାର କରେକ୍ଟ ଆନ୍ସର ହେବ କ'ଣ? Option D, Nagaland.
ଇଣ୍ଡିଆର ବା ଭାରତର ନାଗାଲାଣ୍ଡ ଷ୍ଟେଟରେ ହର୍ନବିଲ୍ ଫେଷ୍ଟିଭାଲ ସେଲିବ୍ରେଟ କରାଯାଉଛି ଏବଂ ଏହା 10 ଦିନ ପାଇଁ ପାଳନ କରାଯାଉଛି, ଡିସେମ୍ବର 1 ଠାରୁ ଡିସେମ୍ବର 10 ପର୍ଯ୍ୟନ୍ତ। ଡିସେମ୍ବର 1 ଠାରୁ ଡିସେମ୍ବର 10 ପର୍ଯ୍ୟନ୍ତ ଏହି ହର୍ନବିଲ୍ ଫେଷ୍ଟିଭାଲ ନାଗାଲାଣ୍ଡ ଷ୍ଟେଟରେ ପାଳନ କରାଯାଉଛି। Question number 25, which actor won the Best Actor Award in the first Filmfare Awards? ସେ କହିଛି ଯେ ଫାର୍ଷ୍ଟ ଫିଲ୍ମଫେୟାର ଆୱାର୍ଡସରେ ବେଷ୍ଟ ଆକ୍ଟର ଆୱାର୍ଡ କେଉଁ ଆକ୍ଟର ପାଇଥିଲେ? ଏହାର କରେକ୍ଟ ଆନ୍ସର ହେବ କ'ଣ? ଅପସନ୍ ଡି, ଦିଲୀପ କୁମାର। ଦିଲୀପ କୁମାର ଯିଏକି ଫାର୍ଷ୍ଟ ଫିଲ୍ମଫେୟାର ଆୱାର୍ଡସରେ ବେଷ୍ଟ ଆକ୍ଟର ଆୱାର୍ଡ ପାଇଥିଲେ। କେଉଁ ଆକ୍ଟର? ଦିଲୀପ କୁମାର। କେବେ ପାଇଥିଲେ? 1954ରେ। ଏବଂ 2024ରେ କିଏ ପାଇଥିଲେ ଯଦି କ୍ୱଶ୍ଚିନ୍ ଆସିଲା, ସେ ହେଉଛନ୍ତି ରଣବୀର କାପୁର। କିଏ? ରଣବୀର କପୁର। ସାଙ୍ଗମାନେ, ଆଜିର ସେସନରେ ଆମେ OSSC, LTR, OISF, Odisha Police SI ଏମିତିକି ସମସ୍ତ କମ୍ପିଟେଟିଭ ଏକ୍ଜାମ ପାଇଁ
ସ୍ପେଶାଲ ମକ୍ ଟେଷ୍ଟ 4 ଜେନେରାଲ ଷ୍ଟଡିରେ ଆମେ ଡିସ୍କସନ୍ କଲେ। ଯଦି ଆଜିର ସେସନଟି ଆପଣମାନଙ୍କୁ ଭଲ ଲାଗିଥିବ, ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିବେ,
ସାଙ୍ଗମାନଙ୍କ ସହ ଭିଡ଼ିଓଟିକୁ ସେୟାର କରିଦେବେ ଏବଂ ଯେଉଁମାନେ ଫାର୍ଷ୍ଟ ଟାଇମ୍ ମୋ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।
Thank you to all. Jay Jagannath.